ଯେଉଁମାନେ ଏ ରାଜ୍ୟର ବିକାଶ ପାଇଁ ଏଭଳି ନଦୀବନ୍ଧ ଆଉ ଜଳଭଣ୍ଡାର ଯୋଜନାକୁ ଏମାନେ ସାକାର କରିବା ପାଇଁ ଜମି ଦେଲେ, ଜୀବିକା ହରାଇଲେ, ଏପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ନ୍ୟାୟ ପ୍ରଦାନ କଲେ ନାହିଁ। ଏଇ ଲୋକଙ୍କର ପରିସ୍ଥିତି ଆପଣ ଶୁଣିଲେ ଜାଣିପାରିବେ ଯେ ଆଜି ଏମାନେ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ପାଉନାହାନ୍ତି, ଏମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ପାନୀୟ ଜଳ ନାହିଁ, ଆଉ ଯେଉଁ ଘରେ ରହୁଛନ୍ତି ସେ ଘରେ ମଣିଷ ରହିପାରିବେ ନାହିଁ। ଟିଣ ଘରେ 48 ଡିଗ୍ରୀ ସେଣ୍ଟିଗ୍ରେଡ଼ ଖରାରେ ଚାରିଆଡ଼େ ଟିଣ, ମଣିଷ ସିଝିଯିବ, ସେଇଭଳି ଘର ତାଙ୍କୁ ସରକାର ଦେଇଦେଲେ ଆଉ ସରକାର ଛାଡ଼ିକି ପଳାଇଲେ। ଇଏ ହେଉଛି ଲୋୟର ସୁକତେଲରେ ଯେଉଁମାନେ ଜମି ହରେଇଛନ୍ତି ଏ ବାସଚ୍ୟୁତ ଆଉ ବିସ୍ଥାପିତମାନଙ୍କର କରୁଣ କାହାଣୀ।
ହଁ, ପୁରା ପରିବାର ରହୁଛୁ ଆଜ୍ଞା, ଅସୁବିଧା ସତ୍ତ୍ୱେ ରହୁଛୁ ଆମେ।
ଏ ଚାରିଆଡ଼େ ତ ଦେଖୁଛୁ ଟିଣ, ତାର କାନ୍ଥ ନାହିଁ।
ନାଇଁ, ସବୁ ତ ଟିଣ ଆଜ୍ଞା, ଟିଣ, ତଳ ଟିଣ, ଉପର ଟିଣ। ଆଉ ଯଦି ବି ଏଠି ଆମେ ଛୋଟ ଛୁଆ ବି ରହୁଛି, ବୃଦ୍ଧାବସ୍ଥା ବି ରହୁଛି ଏଠି। ଆଉ ସେ ଯିଏ ରହେ ସେ ତା କଷ୍ଟ ସେ ହିଁ ଅନୁଭବ କରିବ। ଏଠି ଜିଲ୍ଲା ପ୍ରଶାସନ କୌଣସି ଅନୁଭବ କରିନି। ସେମାନେ ଆସି ସାରି ଆମକୁ ଯେମିତି ଗାଈ ଦାମୁର ଯେମିତି ଗୁହାଳ ଢୁକାଯାଏ, ଆମକୁ ସେମିତି ଢୁକେଇ ଦିଆହେଇଛି।
ଜୋର ଜବରଦସ୍ତି ଆଣିକି?
ହଁ, ଜୋର ଜବରଦସ୍ତ।
କାହିଁ ସରକାର ଧୈର୍ଯ୍ୟ ଧରିଲେ? ଘରଟା ହେଲା ପରେ ତ ଆସିବେ, ତା ପୂର୍ବରୁ କ'ଣ ପାଇଁ?
ତାପରେ ନିର୍ବାଚନ ଥିଲା 2024ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେଥିରେ ସେ ବାହାବା ଦେଖେଇଲା ମୁଁ ଲୋଡ ସୁକ୍ତ ଡ୍ୟାମ୍ କରିଦେବି ବୋଲିକରି। ଆଉ ସେଠି ବି ଜବରଦସ୍ତି ଆଣିକରି ଏଠି ରଖିଛି ଆମକୁ। 15,000 ପରିବାର, ଗୋଟେ ଗାଁ ନୁହେଁ, 30ଟା ଖଣ୍ଡ ଗାଁର ଏଇ ଟିଣ ଘରେ ରହୁଛନ୍ତି ବର୍ତ୍ତମାନ। ଆଜି ପର୍ଯ୍ୟନ୍ତ ଗୋଟେ ବୃଦ୍ଧାବସ୍ଥା ଅଛି ଆଜ୍ଞା, 90 ବର୍ଷ ଗୋଟେ ବୁଢ଼ୀଟିଏ ଅଛି ଆଜ୍ଞା। ଏମିତି ବୁଢ଼ୀ ଆମ 100ଟା ଅଛନ୍ତି ଏଇ ଗାଁରେ। ସେଠି ମାନେ ତାଙ୍କର ଝାଳ ନାଳ ବୋହିକରି ଝାଡ଼ା ପରିସ୍ରା ଅଛି, ପାଇଖାନା ନାହିଁ, ବାହାରେ ଝାଡ଼ା ପଡ଼ୁଛି ଡ୍ରେନ୍, ଆମେ ହେଉଛୁ ପିଉଛୁ। ଏଠି ପାଣି ନାହିଁ ଏଠି ପିଇବା ପାଇଁ, ଯେଉଁଟା ତାମାନେ ମୌଳିକ ଦରକାର ପାଣି ପାଇଁ, ବଞ୍ଚିବା ପାଇଁ ଅଧା ଘଣ୍ଟା ପାଇଁ, ଘଣ୍ଟେ ପାଇଁ, ସେ ପାଣି ନାହିଁ ବର୍ତ୍ତମାନ ଏଠି। ଆପଣ ତାକୁ ଶିକ୍ଷାକୁ ପଳେଇ ଯିବେ। ଏଠି ଆପଣଙ୍କର ପ୍ରଥମରୁ ଦଶମ ପର୍ଯ୍ୟନ୍ତ କୌଣସି ସ୍କୁଲ ନାହିଁ। ଆମ ଛୋଟ ଛୁଆ ଧରିକରି NH ରାସ୍ତାରେ ଯାଉଛୁ ଆଜ୍ଞା, 2 କିଲୋମିଟର 4 କିଲୋମିଟର ସ୍କୁଲକୁ ଯାଉଛୁ ଆମେ। ସେ କେତେ ଦୟନୀୟ ଅବସ୍ଥା ଆଜ୍ଞା, ବିନା ଶିକ୍ଷାରେ କେଉଁ ପିଲା ରହିପାରିବ ଏଠି?
ଇଏ ହେଉଛି ଥଇଥାନ ଆଉ ପୁନର୍ବସାନର ଇଏ ହେଉଛି ଚିତ୍ର। ଏହାକୁ କିନ୍ତୁ ମିଡ଼ିଆ ଦେଖେଇବ ନାହିଁ, ଏହାକୁ ନେଇକି ବିରୋଧୀ ମଧ୍ୟ କିଛି କହିବେ ନାହିଁ। ନବୀନ ବାବୁଙ୍କର ଆବଶ୍ୟକତା ଥିଲା, ଜଲ୍ଦବାଜିର କାରଣ ଥିଲା ଯେ ଯେତେବେଳେ ପାଣି ଆସିନଥିଲା, କିନ୍ତୁ ଏହାକୁ ଜୋର ଜବରଦସ୍ତି ଏ ପ୍ରକଳ୍ପକୁ ଉଦ୍ଘାଟନ କଲେ। କାରଣ ଜାନୁଆରୀ 4 ତାରିଖରେ ନବୀନ ବାବୁଙ୍କର ବ୍ୟସ୍ତତା ଥିଲା ଯେ ଆଗକୁ ନିର୍ବାଚନ ହେଉଛି, ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯେନତେନ ପ୍ରକାରର ଇଏ ପ୍ରକଳ୍ପକୁ ତିଆରି ହେଲା ବୋଲି ଗଣମାଧ୍ୟମରେ ପ୍ରଚାର କରିଦେବେ। କିନ୍ତୁ ଯେଉଁମାନେ ଗଣମାଧ୍ୟମରେ ପ୍ରଚାର ବିଜ୍ଞାପନ ନେଲେ, ସେମାନେ ଅନ୍ତତଃ ପକ୍ଷେ ଆବଶ୍ୟକତା ଥିଲା ଏ ଜାଗାକୁ ଆସିକି ଏଇ ଯେଉଁ ଥଇଥାନ କଲୋନୀଟେ ତିଆରି କରାଯାଇଛି, ଏ କଲୋନୀର ଲୋକମାନଙ୍କ କଥା ବୁଝିବା ପାଇଁ।